ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ରାସ୍ତା ମରାମତି ନିର୍ମାଣରେ ଠିକାଦାର ଓ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକା ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ଯୋଜନାର ନାଁ ହରିଲୁଟ୍। ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ନିମ୍ନମାନର ରାସ୍ତା ମରାମତି ନିର୍ମାଣ ଭଳି ଅଭିଯୋଗ ଆସିଛି। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକଠାରେ ରାଇଘର ବ୍ଲକ କୁନ୍ଦେଇ ପଞ୍ଚାୟତର ଖିଲୋଲିଠାରୁ କାନାଡିହି ରାସ୍ତା ପ୍ରତିଦିନ ଲୋକଙ୍କ ନିତିଦିନିଆ ଯାତାୟାତ ରାସ୍ତାର ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଛି। ଏଠି ଠିକାଦାର ଓ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକା ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ଏହି ରାସ୍ତାକୁ ଟିକେ ଭଲ ଭାବରେ ଦେଖନ୍ତୁ। ଏହି ରାସ୍ତାକୁ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ମରାମତି କରାଯାଉଛି। ରାସ୍ତା ନିର୍ମାଣର କୌଣସି ଫଳକ ଏଠି ଲଗାଯାଇ ନାହିଁ। ଫଳରେ ଲୋକେ ରାସ୍ତା ମରାମତି ବାବଦକୁ କେତେ ଖର୍ଚ୍ଚ କରାଯାଇଛି ତାହା ସ୍ପଷ୍ଟ ଭାବେ ଜାଣି ମଧ୍ୟ ପାରୁନାହାନ୍ତି। ଗ୍ରାମ୍ୟ ଉନ୍ନୟନ ବିଭାଗର ଏଭଳି ଖାମଖିଆଲ କାର୍ଯ୍ୟକୁ ନେଇ ଗ୍ରାମବାସୀ ଅସନ୍ତୋଷ ପ୍ରକଟ କରିଛନ୍ତି। ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ରାସ୍ତା ମରାମତି କାର୍ଯ୍ୟ ଆରମ୍ଭ ସମୟରୁ କେହି ଅଧିକାରୀ ନିରୀକ୍ଷଣ ପାଇଁ ଆସିଲେ ନାହିଁ। ଫଳରେ ଠିକାଦାରଙ୍କ ଦ୍ୱାରା ଉକ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ ନିମ୍ନମାନର କରାଯାଇଛି। ଫଳସ୍ୱରୂପ ବର୍ତ୍ତମାନ ପିଚୁଗୁଡ଼ିକ ହାତରେ ଉଠିଯାଉଛି। ଏହି କାର୍ଯ୍ୟ ଆରମ୍ଭ ସମୟରେ ତଦାରଖ କରିବାକୁ କୌଣସି ବିଭାଗୀୟ ଅଧିକାରୀଙ୍କର ଦେଖା ନଥିଲା। ଠିକାଦାର ଜଣକ ମନ ଇଚ୍ଛା କାର୍ଯ୍ୟ କରି ବ୍ୟୟବରାଦ ଅର୍ଥକୁ ହରିଲୁଟ୍ କରାଯାଇଛି ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଉନ୍ନୟନମୂଳକ କାର୍ଯ୍ୟ ପାଇଁ ଆସିଥିବା ଅର୍ଥକୁ ଯନ୍ତ୍ରୀ ଓ ଠିକାଦାର ପକେଟ ଗରମ କରୁଛନ୍ତି। ଏଠି ରାସ୍ତା ବିଷୟରେ କାନାଡିହି ଗ୍ରାମର ଲଖନ ଗଣ୍ଡ, ପିଲାରାମ ବେର, ଟିକେଶ୍ୱର ସତନାମ, ଲାକେଶ ସତନାମୀ, ହୁଲେଶ କେଉଟ, ପୂରଣ କେଉଟ, ଉମେଶ କଲାର, ଭୁନୁ ବାର୍ଲେ, କେଶୋ ଲହରେ, ଟିକମ ସତନାମୀ, ବିଶ୍ରୁ ଚତୁର୍ବେଦ, ଲକ୍ଷ୍ମଣ ସତନାମୀଙ୍କ ସମେତ ସମସ୍ତ ଗ୍ରାମବାସୀ ଏହି ରାସ୍ତା ମରାମତିକୁ ବିରୋଧ କରିଛନ୍ତି। ଜିଲ୍ଲା ପ୍ରଶାସନ ଏହି ରାସ୍ତା ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ତ୍ରିପତି ନନ୍ଦଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।
କାନାଡିଠୁ ହାଟମରି ଯିବା ରାସ୍ତା ରିପେୟାରିଂ କାମ ଆସିଥିଲା। ସେ ରିପେୟାରିଂ କାମରେ ଖାଲି ଉପରୁ ପିଚୁ ପକାଇ ଦେଇଛନ୍ତି ଆଉ ତଳେ ଖାଲି ମେଟାଲ ପକାଇଛନ୍ତି, ଆଉ କିଛି ହେଇନି ଦିଦି କାମଟା। ଆଉ ଦିଦି, ଦେଖିବାକୁ ଗଲେ ଏଇଟା ହେଉଛି ଆମର ବର୍ଡ଼ର ଏରିଆ। ଏଠି ସବୁ କାମ ଭଲ ହେବା କଥା। ସରକାରୀ ଅଧିକାରୀମାନେ ମଧ୍ୟ ବିନା ଦେଖି, ମାନେ ଦେଖିନାହାନ୍ତି ଆଉ ବିଲ୍ କରିଦେଉଛନ୍ତି। କିନ୍ତୁ ଏଇଟା ଭୁଲ କଥା, ଦେଖିକରି ବିଲ୍ କରିବା କଥା। ଆମ ପ୍ରଶାସନକୁ ଅନୁରୋଧ କରିବି, ରୋଡ଼କୁ ଭଲ ଭାବରେ ଦେଖନ୍ତୁ ଆଉ କାମଟା କରନ୍ତୁ। ପଇସା ଖର୍ଚ୍ଚ କରୁଛନ୍ତି ସରକାର କୋଟି କୋଟି ଟଙ୍କା, କିନ୍ତୁ ସବୁ ବେକାର ଯାଉଛି ପଇସା।
बॉर्डर है जो खिलोली से लेकर हाटमोली तक जा रहा है। ये रोड में इतना घटिया काम हुआ है जिसमें देखने से भी शर्म आ जा रहा है हम लोगों को। और ये गाड़ी कैसे चलेगी, हाथ में निकल रहा है ये तो पूरा, मतलब पूरा घटिया। इसके बारे में क्या बताऊं, बोलने के लिए भी मतलब कुछ है ही नहीं। सरकार को निवेदन है कि ये थोड़ा देख के काम कराए। बॉर्डर एरिया है, बॉर्डर एरिया में हाल हो रहा है तो इसका मतलब समझ ही नहीं आ रहा है कि क्या हो रहा है इधर। ये हमारा जीआई भी आकर इधर थोड़ा देखें और थोड़ा बिल will भी पास करते हैं ना, तो पहले एक बार काम को आकर देखना चाहिए, उसके बाद कुछ करे तो अच्छा रहेगा। जीआई भी आते नहीं है इधर, कोई ऑफिसर भी आते नहीं है और ऐसे ही पास करके काम को चला देते हैं, बाकी काम कुछ अच्छा होता ही नहीं है।